ଜୀବନ ପଛ, କର୍ତ୍ତବ୍ୟ ଆଗ। ବାଜିରେ ଲାଗୁଛି କରୋନା ଯୋଦ୍ଧାଙ୍କ ଜୀବନ। ତଥାପି ପରବାୟ ନାହିଁ, କାରଣ ନଈ ସେପଟେ ତାଙ୍କୁ ଅପେକ୍ଷା କରିଛି କର୍ମଭୂମି। ଆପଣଙ୍କୁ ଭାବବିହ୍ୱଳିତ କରିପକାଉଥିବା ଏହି ଦୃଶ୍ୟ ମାଲକାନଗିରି ଚିତ୍ରକୋଣ୍ଡାର। ଜିଲ୍ଲାର ସବୁଠାରୁ ଦୁର୍ଗମ ଓ ଅପହଞ୍ଚ ଇଲାକା ଭାବେ ଜଣାଶୁଣା ଚିତ୍ରକୋଣ୍ଡା ରାଳେଗୁଡ଼ା ପଞ୍ଚାୟତର ଏ କାହାଣୀ। ଏ କାହାଣୀ ଦୁଇ ଅଙ୍ଗନବାଡ଼ି କର୍ମୀଙ୍କର। ଆପଣ ଦେଖୁଥିବା ଏହି ଦୁଇ ମହିଳା ହେଉଛନ୍ତି ସୁଆପାଲି ଓ ନେରୁଡ଼ିପାଲିର ଦୁଇ ଅଙ୍ଗନବାଡ଼ି କର୍ମୀ ହେମଲତା ସିସା ଓ ପ୍ରମିଳା ପାନେଲ। ଆଗରେ ଉଛୁଳା ନଈ, ନଈ ସେପଟେ ସେମାନଙ୍କ କର୍ମଭୂମି ତାଙ୍କୁ ଅପେକ୍ଷା କରିଛି। କିନ୍ତୁ ନଦୀ ପାର ହେବା ପାଇଁ କୌଣସି ସୁବିଧା ନାହିଁ ଏମାନଙ୍କ ପାଇଁ। ତେଣୁ ବର୍ଷାଦିନେ ଭରା ନଈକୁ ପାରି ହୋଇ କର୍ମକ୍ଷେତ୍ରକୁ ଯିବା ପାଇଁ ଏମାନେ ବାଛିଛନ୍ତି ଅଭିନବ ଉପାୟ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଅଣ୍ଟାରେ ଲାଉ ତୁମ୍ଭା ବାନ୍ଧି ଦୁଇ କରୋନା ଯୋଦ୍ଧା ପାଣିରେ ପଶୁଛନ୍ତି। ଦେଖୁ ଦେଖୁ ଅକାତ କାତ ପାଣିକୁ କାଟି ନିଜ ରାସ୍ତାରେ ଆଗକୁ ବଢୁଛନ୍ତି। ହାଲୁକା ଲାଉତୁମ୍ବା ପାଇଁ ଏମାନେ ଭାସି ପାରୁଛନ୍ତି ସତ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ କ'ଣ ବ୍ୟବସ୍ଥା? ଏ କ'ଣ ସମାଧାନ? ଏ କ'ଣ ଉପାୟ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ବାଧ୍ୟ କରୁଛି ଏ ଦୃଶ୍ୟ। ଜୀବନକୁ ପାଣି ଛଡ଼ାଇ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ଏହି ଦୁଇ ଯୋଦ୍ଧାଙ୍କ ଉଦ୍ୟମ ସତରେ ପ୍ରଶଂସନୀୟ। ଅଦମ୍ୟ ସାହସର ସହ ଦୁର୍ଗମ ପାହାଡ଼ି ଇଲାକାରେ ଏମାନେ ଯୋଗାଇ ପାରିଛନ୍ତି ସରକାରୀ ସେବା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।